ଶବକୁ ଅସମ୍ମାନ, ମିଳିଲାନି ମହାପ୍ରଣୟ କିମ୍ବା ଆମ୍ବୁଲାନ୍ସ। ସମସ୍ତଙ୍କୁ ପୋଲିସ ମନା କରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବାଧ୍ୟ ହୋଇ ପୋଷ୍ଟମର୍ଟମ ପରେ ମୃତଦେହକୁ କାନ୍ଧରେ ବୋହି ନେଲେ ପରିବାର। ଅଧା ବାଟରେ ମୃତଦେହକୁ ଛଡ଼ାଇ ନେଇ ଚାଲିଗଲା ପୋଲିସ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହରର ରାଜରାସ୍ତାରେ। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକଙ୍କ ଅଭିଯୋଗ। ପ୍ରେମିକାଙ୍କ ଘରେ ପ୍ରେମିକର ମୃତଦେହ ଉଦ୍ଧାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ ମୃତକଙ୍କ ପରିବାର। ମୃତକ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅଧୀନସ୍ଥ ଦାମୋଦରପୁର ଅଞ୍ଚଳର ପ୍ରକାଶ ବିନ୍ଧାଣୀ। ସୂଚନା ମୁତାବକ, ଗତ 6 ତାରିଖ ବୁଧବାର ଦିନ ପ୍ରକାଶଙ୍କ ମୃତଦେହକୁ ନିଜ ଗାଁରେ ଥିବା ପ୍ରେମିକାଙ୍କ ଘରୁ ସନ୍ଦେହଜନକ ଭାବେ ଉଦ୍ଧାର ହେବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ଗତକାଲି 7ରେ ମୃତଦେହ ଜବତ କରି ଆଜି 8 ତାରିଖରେ ବାରିପଦା PRM medical college and ହସ୍ପିଟାଲରେ ପୋଷ୍ଟମର୍ଟମ କରିବା ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଥିଲେ। ହେଲେ କୌଣସି ସରକାରୀ କିମ୍ବା ବେସରକାରୀ ଗାଡ଼ି କିମ୍ବା ଆମ୍ବୁଲାନ୍ସ ମୃତଦେହକୁ ନେବାକୁ ମନା କରିଦେବାରୁ ଶବକୁ ନିଜ କାନ୍ଧରେ ବୋହି ନେଉଥିଲେ ବୋଲି ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତେବେ ଶବକୁ ଏଭଳି ରାସ୍ତାରେ ବୋହି ନେବାର ଖବର ପ୍ରଚାରିତ ହେବା ପରେ ବାରିପଦା ସହରର ପାଲବଣୀ ଗୋଲେଇ ନିକଟରୁ ପୋଲିସ ଜୋର ଜବରଦସ୍ତ ମୃତଦେହ ପରିବାର ଲୋକଙ୍କଠାରୁ ଛଡ଼ାଇ ନେଇ ନିଜ ଗାଡ଼ିରେ ନେଇଯାଇଛି। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରିବା ସହ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ସଦର ଥାନାରେ ପହଞ୍ଚି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ପର ମୁହୂର୍ତ୍ତରେ ବାରିପଦା ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଉକ୍ତ ଘଟଣାରେ ସଦର ଥାନାରେ ଅପମୃତ୍ୟୁ ହତ୍ୟା ଘଟଣାର ଦୁଇଟି ମାମଲା ରୁଜୁ କରି ଘଟଣାର ଅଧିକ
କଣ ହେଇଛି ଘଟଣା ଟିକେ ମତେ କହିଲେ, କଣ ପାଇଁ ଆସିଥିଲେ ଥାନାକୁ?
ସାର୍, ଆମେ ଆସିଥିଲୁ, ଆମ ପିଲାଟା ମାନେ ମାରି ଦେଇଛନ୍ତି। ତାକୁ ମାରି ଦେଇକି ଏମାନେ କହୁଛନ୍ତି ସୁଇସାଇଡ୍ କରିଛି ବୋଲି ନିଜେ ଲେଖ। ଆମେ କହୁଛୁ ନା, ସେମାନେ ଜୀବନରୁ ମାରି ଦେଇଛନ୍ତି ମା ଝିଅ। ତାପରେ ହସ୍ପିଟାଲ ଗଲା, ପୋଷ୍ଟମର୍ଟମ କରାଗଲା। ହସ୍ପିଟାଲରୁ ଆମେ ଗାଡ଼ି ଠିକ କରିଥିଲୁ, ସେମାନେ ଥାନା ବାଲା ନିଜେ ମନା କଲା। ଏଇ ସଦର ଥାନା ବାଲା ଯାଇଥିଲେ ସାଙ୍ଗରେ। ତାପରେ ଆମେ ବହିକି ଆଣୁଥିଲୁ, ଅଧ ରାସ୍ତା ଏଇଥିରୁ ମାନେ ଲାଷ୍ଟକୁ ପୁରା ଗାୟବ କରିଦେଇଛନ୍ତି, ଗାଡ଼ିରେ ନେଇକି ଫେରାର ହେଇଗଲେ କୁଆଡ଼େ, ଆମେ ଖୋଜିକି ପାଉନୁ। ଏଇ ସଦର ଥାନା ବାଲା ତାଙ୍କ ପୁରା ଷ୍ଟାଫ ଗାଡ଼ି ସହ ଯାଇଛନ୍ତି। ଭିଡିଓ ବି ଆମ ପାଖରେ ଅଛି। ଏଇ କିଏ ଭିଡିଓ କରିକି ଆଣିଛ ଦେଖାଅ, ଆସ ଆଣ। ଘଟଣାଟା କଣ? ଆମର ତାଙ୍କର ପରସ୍ପର ଭଲ ପାଇବା ପାଇଁ ହେଇଥିଲେ, ଝିଅ ପୁଅ ଉଭୟ ବର୍ଷେ ତାଙ୍କର ସମ୍ପର୍କ ଥିଲା। ତାପରେ ଝିଅକୁ ଆଉ କୋଉଠି ବାହା ଦଉଛନ୍ତି ବୋଲି ପୁଅ ଶୁଣିକି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଝିଅ ଇଏକୁ ଏବେ ପସନ୍ଦ କରୁନାହିଁ, ଆଉ ଗୋଟେ ତାର ସ୍ୱାମୀକୁ ପସନ୍ଦ। ତାପରେ ଇଏକୁ ମାରି ଦେଇଛି, ଆଉ ଲୋକ ଲଗେଇ ମାରିଛି କି ନିଜ ଲଗେଇ, କିନ୍ତୁ ତା ବେଡରୁ ଘରୁ ଭିତରୁ ଲାଶଟା ଉଦ୍ଧାର ହେଇଛି। 5 ଜଣଙ୍କୁ ନେଇକି ଆମେ ଉଦ୍ଧାର କରିଛୁ, କେସ୍ ବି କରିଥିଲୁ। ଝିଅ ଘରୁ ଉଦ୍ଧାର ହେଇଛି, ପୁଅ ମରିଛି, ଆଉ ପୁଅ ଘରୁ କେମିତି ଉଦ୍ଧାର ହବ? ଝିଅ ଘରୁ ଉଦ୍ଧାର ହେଇଛି। ତାପରେ ଥାନାରେ ବି କେସ୍ କରାହେଇଛି। ଥାନା ବାଲା ଟୋଟାଲି ମୁଣ୍ଡ ଗରମ ନାହିଁ। ଏବେ ହେଲେ ତାଙ୍କର ସାଙ୍ଗେ ସାଙ୍ଗେ ମୁଣ୍ଡ ଗରମ, ଭିଡିଓ କରୁଛନ୍ତି ଭିତରୁ। ଲାଜ ଟିକେ ଲାଗୁନି ଆପଣଙ୍କୁ? 3 ଦିନ ହେଲା ଲାଶଟା ସେଇ ଗୋଟେ ଜାଗା, ଦାମୋଦରପୁର ଆଜ୍ଞା। ପୁଲିସ ତାଙ୍କର ହାତ ଥିବ, ଟଙ୍କା ଖାଇଥିବେ, ତାଙ୍କ ପାଖରୁ ଟଙ୍କା ଖାଇଥିବେ, ନହେଲେ ସେ ଆମ କେସ୍ ଶୁଣୁନାହିଁ। ଆମେ ଯୋଉ କେସ୍ ଦଉଛୁ ସେଟା ଶୁଣୁନାହାନ୍ତି, ଆମ କେସ୍ ଟୋଟାଲି ଶୁଣୁନାହାନ୍ତି। ଆମକୁ କିଛି ସାହାଯ୍ୟ ମିଳିଲାନି। ଆମେ ସରକାର ଗାଡ଼ିରେ ଆଣିଥାନ୍ତୁ, ଡ୍ରାଇଭର ମନା କଲା, କହିଲା ମୁଁ ଯିବିନି, ପୁଲିସ ବାଲା ମନା କରିବେ, ମୁଁ ମାନେ ଗାଡ଼ି ମାରା ପିଟା କରିବେ, ପୁଲିସ ବାଲା ମନା କରିବେ, ମୁଁ ଯିବି ନାହିଁ ଯେ। ତାପରେ ଆଉ ଗୋଟେ ଆମେ ଭଡ଼ା କରି ଗାଡ଼ି ଆଣିଲେ, ସେ ଡ୍ରାଇଭର ବି କହୁଛି ମୁଁ ଯିବିନି, ପୁଲିସ ବାଲା ମତେ ଗାଡ଼ି ଦେବେ, ପିଟିବେ, ମାରିବେ, ମୁଁ ଯିବି ନାହିଁ। ସେ ସାଙ୍ଗେ ସାଙ୍ଗେ 2ଟା ଗାଡ଼ି ପଳେଇ ଗଲା ଆମ ଆଖି ସାମ୍ନାରେ। ତାର ପ୍ରମାଣ ବି ଅଛି, ଭିଡ଼ିଓ ବି ଅଛି। ତାପରେ ଆମେ କହିଲେ ଆଉ କ'ଣ କରିବା, ଲାଷ୍ଟଟାକୁ ତ ନେଇକି ଯିବା, ଆମେ IAS ପାଖରେ ପକେଇବା, ଆମେ ନ୍ୟାୟ ଦରକାର ଆମର। ଯିଏ ମାନେ ମାରି ଦେଇଛି ଜୀବନ ତାକୁ ଦଣ୍ଡ ଦରକାର। ଆମେ ସେତିକି ଚାହୁଁଛୁ, ଆଉ କିଛି ଚାହୁଁନି। ଆମେ ନ୍ୟାୟ ଚାହିଁ। ଛୁଆଟା ତ ମରିଗଲା ଗଲା, ଝିଅଟା ବି ଅବଳା ବିଧବା ହଉ, ଅବଳା ରାଣ୍ଡ ହଉ, ସିଏ ମା ଝିଅ ଭଳା ଖାଉଛନ୍ତି, ସେମାନେ ବି ମରୁଛନ୍ତି।
କୁହ।
କ'ଣ ଘଟଣା ହେଲା ଆଉ କ'ଣ ସମାଧାନ ହେଲା?
ପରଦିନ ଦାମୋଦରପୁରର ନାଥ ସିଂର ଘରେ ସେଇ ଗାଁର କାର୍ତ୍ତିକ ସିଂଙ୍କର, କାର୍ତ୍ତିକ ବିନ୍ଧାଣୀଙ୍କର ପୁଅ ପ୍ରକାଶ ବିନ୍ଧାଣୀଙ୍କର ଡେଡ଼୍ ବଡ଼ିଟା ମିଳିଥିଲା। ତାପରେ ଗତକାଲି ସକାଳେ ଗୋଟେ UD case ହେଇଥିଲା। UD case ହେବା ପରେ ତାକୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା। ଆଉ ଏଇ ଯେଉଁ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, ପୋଲିସ କାହିଁକି ଶବଟାକୁ ଛଡ଼େଇଲା? ଅଭିଯୋଗ?
ପୋଲିସ କ'ଣ ପାଇଁ ଶବଟା ଛଡ଼େଇଲା ସେ ବିଷୟରେ ମୋ ପାଖରେ ଖବର ନାହିଁ, ମୁଁ ବୁଝିଲେ କହିପାରିବି।
କ'ଣ ପ୍ରେମିକ ପ୍ରେମଜନିତ କ'ଣ ଘଟଣା ହେଇଛି?
ସେଟା ଇନଭେଷ୍ଟିଗେସନ୍ ଚାଲିଛି। ପ୍ରେମଜନିତ ବୋଲି ଯାହା ପ୍ରାଇମେରୀରୁ ମୁଁ ତାଙ୍କ ଲୋକମାନଙ୍କୁ ବୁଝୁଥିଲି ଯେ ସେ ପ୍ରେମଜନିତ ନେଇକି ପିଲାର ମୃତ୍ୟୁ ହେବାର ଖବର ମିଳୁଛି। ଏଟା କ'ଣ ପାଇଁ ମୃତ୍ୟୁ ହେଲା, କେଉଁ ପରିପ୍ରେକ୍ଷୀରେ ମୃତ୍ୟୁ ହେଲା, ସେଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା, କାହିଁକି ଚଲେଇ ଚଲେଇ କାହିଁକି ଆସୁଥିଲେ?
ନାଇଁ, ସେ ବିଷୟରେ ମୋ ଖବର ନାହିଁ, ମୁଁ ବୁଝିଲେ କହିପାରିବି।
ଚାଲି ଚାଲି ଆସିଲେ ଯେଉଁଟା।
ମୁଁ ସେ ଭିତରେ ମୋ ପାଖରେ ତଥ୍ୟ ନାହିଁ, ମୁଁ ବୁଝିଲେ କହିବି।
ଠିକ୍ ଅଛି।
ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।